ରାଧେ ରାଧେ। ଏସବୁ ସକାଲୁ ମୁଇଁ ଇଟା ଖାଇବାର୍ ଲାଗି ରେଡ଼ି କରୁଥିଲି। ଖାଇବାର୍ ମାନେ ତୁନ୍ ରାନ୍ଧବି ଆଜକା, କଞ୍ଚା ତୁନ୍ ଶାଗ୍ କିଛି ନି ଥାଇ ବୋଲେ ଏଇଟା କିନି ମୁଇଁ ବେସନ୍କେ ଟିକେ ଗୁଲେଇକିରି ରଖିନେଲି। ଆଉ ଏଇଟା ମସଲା ବାଟ୍ବି, ଏଇଟା ଦେଇଛେଁ କାଣା କାଣା। ତାରପରେ ଏଇଟା ତେଲ୍ ଟିକେ ଗରମ କରିନେଲି ଆଉ ଯେନ୍ ବେସନ୍କେ କିନି ଗୁଲେଇକିରି ରଖିଥିଲି ସେଟାକେ ଏଖେନ୍ ଟିକେ ତେଲ୍ ଥି ଛାନି ନେବି, କମ୍ ତେଲ୍ ଦେଇକିରି କହ ତ, ପକଡ଼ି ଭଳିଆ ଏଇଟା। ବାକି ପୁରା ଲାଲ୍ କରବାର୍ ବି ଏଇଟାକେ ଦରକାର ନି ପଡ଼େ, ଖାଲି ଜଷ୍ଟ ଏନ୍ତା ଟିକେ ଟିକେ ଛାନି ନେବି। ଏଇଟା ଦେଖୁନ୍, ହେଇଗଲାନ ଏଇଟା। ତାରପରେ ଇଆଡ଼େ କଢ଼େଇ ଟିକେ ତେଲ୍ ଦେଇକିରି ପଞ୍ଚ ଫୁଟନ୍ ଆଉ ଭୁର୍ସୁଙ୍ଗା ପତର୍ ଦେଇନେଲି ଏଇଟା। ଆଉ ମସଲା ବି ଯେନ୍ଟା ବାଟିଥିଲି, ମସଲା ବି ମୁଇଁ ବେଶୀ କିଛି ନି ଦିଏ, ଜିରା ଟିକେ, ସୋର୍ଷ ଟିକେ, ଅଦା, ପିଆଜ ଆଉ ଲେସୁନ୍ ଦେଇଥିଲି ଆଉ ଶୁଖା ମିର୍ଚା। ସେଟାକେ ଭାଜି ନଉଛେଁ। ଭାଜି ବି ହେଇଗଲାନ ଏଇଟା, ପୁରା ତେଲ୍ ମାନେ ଛାଡ଼ି ଆସ୍ଲାନ ଦେଖୁନ୍। ଏଠି ଯେନ୍ଟା ଦେବାର୍ କଥା ଦେଇ ନେଇଛେ, ମାନେ ହଲ୍ଦି, ନୁନ୍ ଯେନ୍ଟା ଦେବାର୍ କଥା ଦେଇନେଲି। ବାକି ପାଉଡ଼ର୍ ମସଲା ମୁଇଁ କିଛି ବି ଆଡ଼୍ ନି କରେ ଏଥି। ମାନେ ପୁରା ଆମେ କମ୍ ବି ୟୁଜ୍ କର୍ସୁଁ। ଆଉ ତାର୍ପରେ ଏଇଟା ମସଲା ଭାଜି ହେଲା ପରେ ଏଇଟା ମୁଇଁ ପାତଲଘଣ୍ଟା କାଟିକରି ରଖିଥିଲି, ଏଇଟାକେ ଦେଇନେଲି କଢ଼େଇଥି, କଢ଼େଇ ମାନେ ମସଲା ଥିକେ। ଏଇଟା ଭଲ୍ କରି ଭାଜି ହେଇଯିବା ଏଖେନ୍। ଏଇଟା ଦେଖୁନ୍, ଭାଜି ହେଇଗଲାନ, ପାତଲଘଣ୍ଟାଟା ବି ସିଝି ଆଇଲାନ, ଏଇଟା ସିଝିଗଲାନ ପୁରାପୁରି ଏଇଟା ପାତଲଘଣ୍ଟାଟା ବୋଲେ। ତାନୁ ଏଖେନ୍ ଧନିଆ ପତ୍ର ଟିକେ ଦେଇନେବି ଏଇଠି। ଟିକେ ଦେବି, ବେଶୀ ନି ଦିଏ। ଏ ଦେଖୁନ୍, ଏଇଟା ବଢ଼ିଆ କରି ଭାଜି ହେଇଗଲାନ। ଏଇଟାକେ କିନି ପାତଲଘଣ୍ଟାର କିନି କଞ୍ଚା ସ୍ମେଲ୍ ଯିବାର୍ ତକ୍ ଟିକେ ଘାଣ୍ଟି ନେଲେ ଟିକେ ବେଶୀ ଭଲ୍ ଲାଗ୍ସି। ତାପରେ ଭାଜି ହେଲା ପରେ ଏଇଟା କିନି ପାତଲଘଣ୍ଟା ଦେଇନେଲି ଆଉ ଗରମ ପାନି ଦେଇଛେ ମୁଇଁ ଏଥି। ଥଣ୍ଡା ପାନି ଦେଲେ ବି କିଛି ଅସୁବିଧା ନାଇଁନ, ବାକି ଗରମ ପାନି କରିକିରି ଦେଲେ ଟିକେ ଜଲ୍ଦି ଫୁଟ୍ବା ଆଉ ଭଲ୍ ଲାଗ୍ସି କହ ତ, ଥଣ୍ଡା ପାନି ଅପେକ୍ଷା। ନହେଲେ ଥଣ୍ଡା ପାନି ଦେଲେ ବି କିଛି ଅସୁବିଧା ନାଇଁନ। ତ ଏଇଟାକେ ଫିର୍ ଢାପି ନେଲି, ଯେନ୍ଟା ଦେବାର୍ କଥା ନୁନ୍ ନୁନା ଦେଇକିରି ଏଇଟା ଫୁଟେଇ ନେଲି ପାଏନ୍କେ। ଆଉ ତାର୍ପରେ ଏଇଟା ଯେନ୍ ବନେଇଥିଲି କିନି ବେସନର, ସେଟାକେ ଏଇଟା ଦେଇନେଲି ଏଥିକେ। ତାର୍ପରେ ଏଥି ଟିକେ ମାନେ ପୁରା ସେତ୍କି ବେଲେ କିନି ଗ୍ୟାସ୍କେ ପୁରା ଟୋଟାଲି ବନ୍ଦ କରିଦେବେ, କାଏଁଯେ କି ଇଟା ତ ହେନ୍ତେ ହିଁ ପାଏନ୍ ଥିନ ବତରି ଯିବା। ତାର୍ପରେ ଏଥି ଧନିଆ ପତର୍ ଟିକେ ଦେଇନେଲି ଆଉ ଛାଡ଼ିନେଲି। ଏନ୍ତା କିନି ତୁନ୍ ଶାଗ୍ ଯେନ୍ ଦିନେ ନେଇଥିଲେ କିନି ଖାଲି ଏନ୍ତା କରିକିରି ବି ଖାଇଲେ ଚଲ୍ବା। ତାର୍ପରେ ଏଇଟା ମୁଇଁ ନାସ୍ତା କରି ପକାଲି ଟିକେ। ଏଇଟା ବାହାରୁ ଆନି କହିଥିଲି, ଆଜକା ଟିକେ ଘରଟା ଖାଇ ମନ୍ ନି ଲାଗ୍ଲା ବୋଲେ ଟିକେ ଆନିଦିଅ ବୋଇଲି ବୋଲେ ଆନି ଦେଇଥିଲେ ଏଇଟା। ଆଉ ଚନା ଝୋଲ୍ ଆଉ ସିଙ୍ଗଡ଼ା ବରା, ଅଟା ବରା ଥିଲା, ଖାଇନେଲି ମୁଇଁ। ଏଇଟା ଚନା ଝୋଲ୍ ହେଇଥିଲା, ଲେକିନ୍ ଇ ଚନା ଝୋଲ୍ଟା ଯେତ୍କି ସୁନ୍ଦର ଦିଶୁଛେ ହେତ୍କି ସୁନ୍ଦର ନି ଲାଗୁଥିଲା। ତାର୍ପରେ ଏଇଟା ସନ୍ଧ୍ୟା ଥି ଆମେ ଟିକେ ବାହାରି ଗଲୁ ବଜାର୍ ଆଡ଼େ। ଏଇଟା ଘିନବାର୍ ଥିଲା କାଁ କାଣା ବେଲେ ଏଇଟା ବାହାରିଥିଲୁ କହ ତ। ପହିଲା ତ ତୁନ୍ ଶାଗ୍ ଘିନି ପକାଲୁ। ଏଇଟା କାକେର୍, ଗାଜର, ବିନ୍ସ ଯେନ୍ଟା ନେବାର୍ କଥା ନେଇଗଲୁ। କମ୍ କମ୍ ହିଁ ଆନ୍ସୁ, ଆମେ ଦୁଇ ଲୋକ୍ କେତେ ଖାଇମୁ, ସେଥିର୍ଲାଗି ଟିକେ ଟିକେ ଆନ୍ଲି। ତାର୍ପରେ ଏଇଟା ପତଞ୍ଜଲି ଷ୍ଟୋର୍ ଏ, ଇନୁକେ ମଲ୍ଟିଗ୍ରେନ୍ ଅଟା ଆଉ କାଁ କାଣା ଫିର୍ କିଛି କସ୍ମେଟିକ୍ କାଁ କାଣା ଫିର୍ ଧରି ଆଇଲୁ ହେନୁକେ କହ ତ। ଇନେକେ ସବୁଟା ମିଲ୍ସି, କସ୍ମେଟିକ୍, ମେଡ଼ିସିନ୍, ଯାହା ଖାଇବାର୍ ଜିନିଷ୍ ସବୁଟା। ତାର୍ପରେ ଇଟା ସନ୍ଧ୍ୟା ଥି ଇଟା କିନି ଧୁକା ପାଏନ୍ ହଉଥିଲା ବେଲେ ହେଲେ ବି ମୁଇଁ ନି ଦୁହି ଲୋକ ଇଟା ବସିଥିନୁ ବାହାରେ ଆଉ ଇଟା କଥାବାର୍ତ୍ତା ହଉଥିଲୁ। ଆଖି ଟିକେ ପବନ ମାରୁଥିଲା କିନି ବେଲେ ଇଟା କଚରା ବି ପଡ଼ି ଯାଉଥିଲା।